ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। ପାନିର୍ ଲାଗି ଲଢ଼େଇ ଦିନେ ନୁହେଁ କି ମାସେ ନୁହେଁ, 20 ବରଷ ହେଲାନ ପାନିର୍ ଲାଗି ଚାଷୀମାନଙ୍କର ଲଢ଼େଇ। ରବି ଆର୍ ଖରିଫ ଋତୁନେ 2000 ହେକ୍ଟରନୁ ଅଧିକା ଚାଷ ଜମିନରେ ସୁନାର ଫସଲ ଜଗାବାର୍ ଲାଗି ଜଳ ସମ୍ପଦ ବିଭାଗ ଆଡ଼ୁ 20 ବର୍ଷ ଆଗରୁ ଖୋଲା ଯାଇଛେ କେନାଲ। ହେଲେ ବଛର ବଛର ବିତିଗଲା ପରେ ବି ଚାଷୀର ଜମିନକେ ପାଏନ୍ ବୁନ୍ଦେ ନାଇଁ ମିଲବାର୍। ଆଁଖ ଆଗଡ଼େ ପାଏନ୍ ଲହଡ଼ା ମାରୁଛେ, ହେଲେ ଚାଷୀର ଜମିନକେ ପାଏନ୍ ନାଇଁ ଆସବାର୍, ଯେନ୍ଥିର୍ ଲାଗି ସବୁ ବଛର ଚାଷୀର ସୁନାର ଫସଲ ଚାଷୀର ଆଖି ଆଗଡ଼େ ଉଜୁଡ଼ି ଯାଉଛେ। ସିଆଡ଼େ କେନାଲ ଖୋଲା ନାଁରେ ଲାଖ ଲାଖ ଟଙ୍କା ଦୁର୍ନୀତି ହେଇଥିବାର ଅଭିଯୋଗ କରିଛନ୍ ବରଗଡ଼ ଜିଲ୍ଲାର ପାଇକମାଲ ବ୍ଲକ ଝିଟକି ଆର୍ ପଥରେଲ ଗାଁର ଶହ ଶହ ଚାଷୀ। ଇଥର ପାଏନ୍ ନାଇଁ ମିଲଲେ ଭୋଟ ନାଇଁ ଦଉ ବୋଲି ଗାଁର ଲୋକ ନିଷ୍ପତ୍ତି ନେଇଛନ୍। ଆସୁନ୍ ଦେଖମା ଇ ରିପୋର୍ଟ। ଦେଖୁନ୍ ଇ ଦୃଶ୍ୟ, ଇଟା ହଉଛେ ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଝିଟକି ଆର୍ ପଥରେଲ ଗାଁ ପାଖେ ଥିବାର ଡୁମେର ବାହାଲର ଡ୍ୟାମ୍। 45 ବରଷ ଆଗରୁ ଇ ଡ୍ୟାମ୍ ତିଆରି ହେଇଥିଲା। ଡ୍ୟାମ୍ରେ ତାଲ ତାଲ ପାଏନ୍ ଲହଡ଼ା ମାରୁଛେ। ଡ୍ୟାମ୍ନୁ ସିଧା ଚାଷୀର ଜମିନକେ ପାଏନ୍ ଯିବା ବୋଲି 10 କିଲୋମିଟର କେନାଲ ବି ଖୋଲା ଯାଇଛି। ହେଲେ ଆଜ୍ ତକ୍ କେନ୍ସି ଚାଷୀକେ କେନ୍ସି ଚାଷୀର ଜମିନକେ ପାଏନ୍ ବୁନ୍ଦେ ନୁହେଁ ମିଲେ। ମାସେ କି 2 ମାସ ନୁହେଁ, ସେ 20 ବରଷ ଧରିକରି ଝିଟକି ଆର୍ ପଥରେଲ ଗାଁର ଶହ ଶହ ଚାଷୀ ପ୍ରଶାସନ, ଏମଏଲଏ, ଏମପି, ମନ୍ତ୍ରୀ ସମକିରିର୍ ପାସ୍କେ ଦୌଡ଼ି ଦୌଡ଼ି ଅଥା ସାରିଲେନ, ହେଲେ କିହେ ନେ ଶୁନବାର୍ ଚାଷୀର ଦୁଃଖ।
ଝିଟକିର ଜଣେ ୱାର୍ଡ ମେମ୍ବର ବି ହେ, ଆଉ ଝିଟକି ଗାଁ ଗ୍ରାମ ପଞ୍ଚାୟତର ସଦସ୍ୟ ବି ହେ, ଆଉ ମୁଇଁ ଗୋଟେ ଚାଷୀ ବି ହେ ଆଜ୍ଞା। ଚାଷୀ, ଆମେ ତ ଚାଷୀ ସବୁବେଲେ ମରୁଛୁ ଆଜ୍ଞା। ଆମର ମୁଡ ଉପରେ ପାଏନ୍ ଅଛେ, ଭୂତମୁଣ୍ଡା ଡ୍ୟାମ୍, ଯେନ୍ଟା ଡୁମେର ବାହାଲ ଡ୍ୟାମ୍ ବୋଲୁଛୁ, ସେ ଆମର ଝିଟକିକେ ଆଇକଟ ଏରିଆ ହିସାବେ ନେଇକରି ଡ୍ୟାମ୍ଟା ତିଆରି ହେଲା। ଡ୍ୟାମ୍ଟା 1977 ସାଲେ ତିଆରି ହେଇକରି ଆଜ୍ଞା, 1982, 2003ରେ ଆମର ଗାଁକେ କେନାଲ ବି ଖୋଲା ହେଇଛେ। କେନାଲ ଖୋଲି କରି ବି ଆମକୁ ପାଏନ୍ ନେଇ ଦେବାର, ଯେନ୍ଟାକି ଆମେ ଚାଷୀ ଭାଇମାନେ ହତାଶ ହେଇକରି ମରୁଛୁଁ। ଦେଖୁନ୍, ଆମକୁ ଯଦି ପାଏନ୍ ଟିକେ ମିଲତା, ଆମେ ବି ଭଲ ସୁନ୍ଦର ଚାଷବାସ କରି କରି ଚଲତୁ। ଯେ ସରକାର ଆମର ପ୍ରତି ଦୁର୍ନୀତି କରୁଛନ୍ କି ନେତା ମନ୍ତ୍ରୀ ମାନେ ଦୁର୍ନୀତି କରୁଛନ୍ କି କିଏ ଦୁର୍ନୀତି କରୁଛେ ଯେ ଆମେ କିଛି ଜାନି ନି ପାରଲୁ। ଯେନ୍ଟା କି ପାଏନ୍ ପାଏନ୍ ବୋଲିକରି ଆମର ଜୀବନ ଛାଡ଼ବାର ଉପରେ ଆମେ ବାରମ୍ବାର ବି ତାହାକୁ SDO, collector, sub collector, executive engineer ସମସ୍ତଙ୍କର ପାଖକେ ଆମେ ଚିଠି ପତ୍ର ଲେଖିକରି ସବୁ ଜଣାଲୁ ନ ବି ଆମକୁ କେବେ ହେଲେ ପାଏନ୍ ଟିକେ ନି ଦେବାର। ଯଦି ଆମେ ଲାଷ୍ଟକେ ଆଉ କାଣା କରମୁ ଆଜ୍ଞା? ଯଦି ଆମକୁ ପାଏନ୍, ଆମର ପାଖେ ପାଏନ୍ ଥାଇକରି ଆମର ଗୋଡ଼ ତରେ ପାଏନ୍ କିନ୍ଦରି ଯାଉଛେ, ଆମକୁ ଯଦି ପାଏନ୍ ନାଇଁ ଦେବେ, ଆମେ ବି ଆମର ଏଥର ବ୍ୟବସ୍ଥା କରମୁ, ଯେନ୍ଟା କି ପାଏନ୍ ଯଦି ନି ଦେବେ, ଆମେ ସରକାରକେ ବି ଦାବି କରମୁ, ପାଏନ୍ ତ ଆମକୁ ଦେଇ ନି ପାରୁଛ ବୋଲେ ତୁମେ ସରକାରକେ ବି ଆମେ ତୁମକୁ ଭୋଟ ଦେଇ ନାଇଁ ପାରୁ।
ଅସରିଆ ହମକେ ପାନି ଏକ ଘା ଦେଲେ ଆମେ ଭଲ ଭାବେ ଚାଷ କରସୁଁ, ଆର୍ ନିହେଲେ ଆମର ଧାନ ସବୁ ମରି ଯାଉଛେ।
ତ ଏଥର କେନ୍ତା କରବ ପାନି ପାଇଲେ?
ଇ ବଖତ ଯଦି ପାନି ନି ଦେଲେ ଆଉ କାଁ କରମୁ ଭୋଟ ଆମେ, ଆଉ ସରକାରକେ ଆଉ କାଣା ଦେମୁ?
ଡ୍ୟାମ୍ଟେ ହେଲା, ଏ ଡ୍ୟାମ୍ଟେ କରି ଦେଇକରି ଖାଲି ଆମକୁ ସରକାର ସବୁବେଲେ ଠଗେଇ ଚାଲିଛନ୍ ଆଜ୍ଞା। ତ ଏଇ ଡ୍ୟାମ୍ରେ ପାଣି ଦେବା ତ ଦଉ, ଆଉ ନି ଦେବା ଯଦି ଆମର ଗାଁରେ ଯେନ୍ କେନାଲ ଫେନାଲ କୁଡ଼ି ଦେଇଛନ୍, ସବୁ ପାଟି ପୁଟା ଦଉ, ଆଉ ପାଏନ୍ ଦେମୁ ପାଏନ୍ ଦେମୁ ବୋଲି, ଆଉ ତାରପରେ ଯେନ୍ ଏଇଟା ପାଣି ପଞ୍ଚାୟତ ବାଲେ ଅଛନ୍, ଇମାନେ ବି ଆମକୁ ସବୁ ଧୂଆଁ ବୁଲଉଛନ୍। ପାଣି ନଲିଆରେ ଛାଡ଼ିଦେବେ, ଅଧିକା ପାଣି ହେଲେ ନଲିଆରେ ଛାଡ଼ିଦେବେ, ତାପରେ ଧରାବେ ଦେବେ, ନଲିଆରେ ଛାଡ଼ିଦେବେ, ଆମକୁ ପାଏନ୍ ଟିକେ ବି କେବେ ନି ଦିଅନ୍। କଲେକ୍ଟର ନିକେ ଗଲେ କଲେକ୍ଟର ତାର ମାର୍ଗେ କହୁଛେ, ଏସଡିଓ ନିକେ ଗଲେ ଏସଡିଓ ତାର ମାର୍ଗେ କହୁଛେ। ଆମେ କାହିଁ ଯାଇ ପାରିଲୁନି କି ପାଏନ୍ ଟିକେ ବି କେବେ ପାଇ ପାରିଲୁନି। ପାଏନ୍ ଅଧିକା ହେଲେ ନଲିଆରେ ଛାଡ଼ି ଦିଅନ୍, ଝିଟକିକି ପାଏନ୍ ଟିକେ କେବେ ନି ମିଲେ। ତ ଝିଟକି ନାଁରେ ଡ୍ୟାମ୍ ତିଆରି ହେଇଛେ, କେନାଲ ବି ଯାଇଛେ, ସେ କେନାଲ ମରାମତି ନାଁରେ ଠିକାଦାର, ପାଣି ପଞ୍ଚାୟତ ଅନେକ ପଇସା ବି ଆନୁଛନ୍, ପଇସା ବି ଖାଇ ଦଉଛନ୍, କେତେ କାମ କରୁଛନ୍, କେତେ ଶୋ ଦେଖେଇକରି ସବୁ ସରକାରକେ ପଠେଇ ଦଉଛନ୍। ତ ଆମର କେନାଲ କୁନ୍ଦଲି ପାଟି ଦିଅନ୍, ଆମକୁ ପାଏନ୍ ଦେବେ ତ ସରକାର ଟିକେ ଧ୍ୟାନ ଦିଅନ୍, ଆଉ ପାଏନ୍ ନି ଦେବେ ବୋଲେ ବି ଆମର କେନାଲ କୁନ୍ଦଲି ସବୁ ପାଟି ଦିଅନ୍। ଆଉ ଏଥର ଯଦି ଏଥିର ପ୍ରତି କିଛି ଆକ୍ସନ୍ ନି ନେବେ ବୋଲେ ଆମର ଗାଁରେ ଭୋଟ ବି ବର୍ଜନ କର୍ମୁ, ଆଉ ପାଏନ୍ ନେଇ ତ ଭୋଟ ବି ନେଇ।
ଆଉ ଯେହେତୁ ସେ ଡ୍ୟାମ୍ଟା ନିୟନ୍ତ୍ରଣ ଆମର ନୂଆପଡ଼ା ଜିଲ୍ଲା ନିୟନ୍ତ୍ରଣ କରୁଛି, ଆମେ ତାଙ୍କର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କ ସାଙ୍ଗରେ କଥା ହେବୁ। ମୁଁ ବି ଆମର ଜିଲ୍ଲାପାଳଙ୍କୁ ଅନୁରୋଧ କରିବି, ସେ ନୂଆପଡ଼ା ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା କରିବେ ଏବଂ ଯଦି ଏଇଟା ଲିଗାଲ ୱେରେ ତାଙ୍କୁ ଯଦି ପାଣି ଦେଇହେବ, ତାହେଲେ ତାର ନିଶ୍ଚୟ ସୁବ୍ୟବସ୍ଥା କରିବ।
ଆପଣ ନିଜେ ଯିବେ କି?
ହଁ, ନିଶ୍ଚୟ ମୁଁ ସ୍ପଟ୍ ଭିଜିଟ୍ କରିବି, ନିଶ୍ଚୟ ଦେଖିବି।